ନମସ୍କାର ଫ୍ରେଣ୍ଡସ୍, ପ୍ରତିବର୍ଷ ନଭେମ୍ବର ମାସ 19 ତାରିଖକୁ ବିଶ୍ୱ ଶୌଚାଳୟ ଦିବସ ବା ୱାର୍ଲଡ ଟଏଲେଟ୍ ଡେ ରୂପରେ ପାଳନ କରାଯାଏ। 2014 ମସିହାରେ ଭାରତରେ ମୋଦି ସରକାର ଆସିଲା ପରେ ସେହି ବର୍ଷ ଅକ୍ଟୋବର ମାସ 2 ତାରିଖ ଦିନ ସ୍ୱଚ୍ଛ ଭାରତ ସ୍କିମ୍ର ଲଞ୍ଚ କରାଯାଇଥିଲା। ତ ଭାରତର ଗ୍ରାମୀଣ ଇଲାକାରେ ଯେମିତି କେହି ବାହାରେ ମଳତ୍ୟାଗ ନ କରିବେ, ସେଥିପାଇଁ ଯଦି ଆପଣ ଟଏଲେଟ୍ ନିର୍ମାଣ କରିବେ, ସେଥିପାଇଁ 12,000 ଟଙ୍କାର ସହାୟତା ରାଶି ମଧ୍ୟ ଘୋଷଣା କରିଥିଲେ। ତ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 2014 ମସିହାରୁ 2022 ମସିହା ପର୍ଯ୍ୟନ୍ତ ପ୍ରାୟ 71 ଲକ୍ଷ ଟଏଲେଟ୍ ନିର୍ମାଣ ସରିଛି ଏବଂ ସେମାନଙ୍କୁ 12,000 ଟଙ୍କାର ପ୍ରୋତ୍ସାହନ ରାଶି ମଧ୍ୟ ମିଳିସାରିଛି। ଯଦି ଆପଣ ଟଏଲେଟ୍ ବର୍ତ୍ତମାନ ସୁଦ୍ଧା ନିର୍ମାଣ କରିନାହାନ୍ତି, ତ କିପରି ଆପଣ ନିର୍ମାଣ କରିବେ ଏବଂ କ'ଣ ତା'ର କ୍ରାଇଟେରିଆ ରହିଛି, ଆସନ୍ତୁ ଏ ଭିଡ଼ିଓରେ ଆଲୋଚନା କରିବା। ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ହଁ ଫ୍ରେଣ୍ଡସ୍, ଯଦି ଆପଣ ବର୍ତ୍ତମାନ ସୁଦ୍ଧା ଶୌଚାଳୟ ନିର୍ମାଣ କରିନାହାନ୍ତି, ତେବେ ଶୀଘ୍ର ଶୌଚାଳୟ ନିର୍ମାଣ କରନ୍ତୁ ଏବଂ ସରକାରଙ୍କ 12,000 ଟଙ୍କାର ସହାୟତା ପାଆନ୍ତୁ। ମନେ ରଖନ୍ତୁ, ଏଥିପାଇଁ ଅନଲାଇନ୍ ଆପ୍ଲାଏର କୌଣସି ସୁବିଧା ନାହିଁ। ମୁଁ ଆଉ ଥରେ କହି ରଖୁଛି, ଅନଲାଇନ୍ ଆପ୍ଲାଏ କରନ୍ତୁ ନାହିଁ। ଶୌଚାଳୟ ନିର୍ମାଣ କରି 12,000 ଟଙ୍କାର ସୁବିଧା ପାଇବା ପାଇଁ ଆପଣଙ୍କୁ ଆପଣଙ୍କର ବ୍ୟାଙ୍କ ପାସବୁକ୍ ଜେରକ୍ସ ଏବଂ ଆଧାର କାର୍ଡ଼ ଜେରକ୍ସ ନେଇ ବ୍ଲକ ବିଡ଼ିଓଙ୍କ ପାଖକୁ ଯିବାକୁ ପଡ଼ିବ। ବିଡ଼ିଓ ସ୍ୱଚ୍ଛ ଭାରତ ମିଶନର ଅଧିକାରୀଙ୍କ ଦ୍ୱାରା ଆପଣଙ୍କ ଡାଟାକୁ IHHL ଲିଷ୍ଟରେ ଏଣ୍ଟ୍ରି କରିଦେବେ। ତାପରେ ଆପଣ ଟଏଲେଟ୍ କାମ ଆରମ୍ଭ କରିବେ। ପାଇଖାନା ନିର୍ମାଣ କାମ ସରିଲା ପରେ ବ୍ଲକରୁ ବିଭାଗୀୟ ଅଧିକାରୀ ଆସି ଆପଣଙ୍କର ଟଏଲେଟ୍ର ଫଟୋ ଉଠାଇବେ। ଫଟୋ ଉଠାଇ ସାରିଲା ପରେ ଆପଣଙ୍କୁ 12,000 ଟଙ୍କାର ସହାୟତା ରାଶି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରିଦିଆଯିବ। ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ତ ଏଥିପାଇଁ ଅନଲାଇନ୍ ଆପ୍ଲାଏର କୌଣସି ସୁବିଧା ନାହିଁ। ଆପଣଙ୍କୁ ନିଜ ବ୍ଲକ ଅଫିସ୍ ଯିବାକୁ ପଡ଼ିବ। ସେଠି ବିଡ଼ିଓଙ୍କୁ କିମ୍ବା ବିଭାଗୀୟ ଅଧିକାରୀଙ୍କୁ ଦେଖା କରି ଆପଣ 12,000 ଟଙ୍କାର ସହାୟତା ରାଶି ପାଇପାରିବେ। Thank you friends.